ବାହାଘରରେ ହଠାତ୍ ଘଟିଗଲା ଏକ ଅଘଟଣ। ନାଚ ଗୀତରେ ଫାଟି ପଡୁଥିଲା ପୁରା ପରିବେଶ। ହସ ଖୁସିର ମାହୋଲରେ ହଠାତ୍ ପହଞ୍ଚିଗଲା ଗୋଟିଏ ଦୁଃଖଦ ଘଟଣା। କିଏ ଜାଣିଥିଲା ଏପରି ଏକ ଘଟଣା ହେବ ବୋଲି? ଏହି ଘଟଣାଟିକୁ ଦେଖି ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବାହାଘର କାର୍ଯ୍ୟକ୍ରମରେ ଚାଲିଥିବା କିଛି ଦୂରରେ ପଡ଼ିଥିଲା ବରର ଦାଦାଙ୍କର ଶବ। ଏଭଳି ଗୋଟିଏ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବ୍ରାହ୍ମଣୀଜୋର ଗାଁରେ ଗତକାଲି ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଲେ ପ୍ରମୋଦ ଭୋଇ। ବୟସ ହେଉଛି ମାତ୍ର 45 ବର୍ଷ। ସେ ବଲାଙ୍ଗୀର ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଥିଲେ। ପରିବାର ଲୋକଙ୍କର କହିବା ଅନୁସାରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ପ୍ରମୋଦ ବାହାଘର ହଳଦୀ କାର୍ଯ୍ୟକ୍ରମରେ ନାଚ ଗୀତ କରୁଥିଲେ। ଏହି ସମୟରେ ତାଙ୍କର ବଡ଼ ଭାଇ ଧର୍ମ ଭୋଇ ତାଙ୍କୁ ଡାକି ନେଇଯାଇଥିଲେ। ଏହାର ଅଧଘଣ୍ଟା ପରେ ତାଙ୍କର ମୃତଦେହ ଚାଷ ଜମି ସ୍ଥିତ ଗୁହାଳ ଘରେ ଦେଖିବାକୁ ମିଳିଥିଲା।
ମୋର୍ ନାଁ ଶିବୁ ମାଝୀ, ଘର ରୁଗୁଡ଼ିପଡ଼ା। ଭେନେଇ ଆମର ହେବେ ଏଇଟା। ସେ ବରାତି ଆମର ବିହାଘର ଥିଲା ବାମନିଜୋରେ, ତାଙ୍କର ଗାଁ ଏ। ସେ ତାଙ୍କର ଜମିବାଡ଼ି କେସ୍ ଥିଲା ତାଙ୍କର ଦଦା ସାଙ୍ଗେ, କେସ୍ ବି ଚାଲିଛେ ଅଲରେଡ଼ି। ଆଉ ସେ ନଚା ଡେଗା କଲେ, ଆଉ ଅଧା ଘଣ୍ଟା ପରେ ଖବର ହେଲା ଯେ ମନିକେ ସେ ଭେନେଇ ସୁସାଇଡ଼ କରିଦେଇଛନ୍ ବୋଲି। ତାପରେ ଗାଁ ଲୋକେ ପଚାରିଲା ଇଏ କାଣା ହେଲା ବୋଲେ, ସେ ତାର ନନୀ, ତାର ଦଦା ଭେନେଇ, ତାର ଦଦା ବୋହୂ ଡାକି ନେଇଛନ୍ ଖେତ୍ ନିକି, ତାଙ୍କର ଯେନ୍ଟା ଗୁହାଲ ଅଛି ସେନେ କାଣା କାଣା ମାଡ଼ ଧଡ଼ିଛନ୍ କାଣା କିଏ ଜାନେ। ଆର୍ ସେନେ ତାର ବଡ଼ି ଅଛି, ଆର୍ ଏମାନେ ଖୁଲି ଖୁଲା ଅଲରେଡ଼ି ତଲେ ଶୁଏଇ ଦେଇଛନ୍। ହଁ, ବିଭ୍ରାଟ ବେଲେ କାଣା ଜମି ମାମଲା, ତାର ଛୁଆ ପିଲା କିଛି ନିନ, ଖାଇବାର ଲୋକ କିଏ ନିନ ବୋଲି ସେ ପ୍ଲାନ୍ କରୁଛେ। ଇନକମ୍ ଟ୍ୟାକ୍ସରେ ସର୍ଭିସ୍ କରୁଛନ୍, ତାଙ୍କର ଅଭାବ କିଛି ନି। ତାଙ୍କ ନାଁ ପ୍ରମୋଦ ଭୋଇ। ବାମନିଜୋର ଗଲାବେଲେ ମାନେ ଆନିକରି ତଲେ ଶୁଏଇ ଦେଇଛନ୍। ଆଉ ତାର ଦିହେଁ ବି ଦାଗ ଅଛେ, ମୁଡ଼େ ଦାଗ ଅଛେ। ଦାବି ବେଲେ ସାର୍ ଆମକୁ ତଦନ୍ତ ହଉ, ଯିଏ ବି ଦୋଷୀ ଅଛେ ତାକେ ଦଣ୍ଡ ଦିଆ ଦଉ। ସେ ବିଚରା ନିରୀହଟେ ନାଚି ଟେକି ଯାଇଛେ, ଅଧା ଘଣ୍ଟା ଭିତରେ ଯଦି ତାର ଡେଥ୍ ହେଇଛେ ବେଲେ ଭାବୁନ୍ କେନ୍ତା ପ୍ଲାନିଂରେ ସେମାନେ ମର୍ଡ଼ର କରୁଛନ୍ କି କାଣା କରୁଛନ୍ ଭଗବାନ ଜାନ। ସେଟା ଜମି ବାବଦେ ଇଞ୍ଜୋର୍ଡ଼ ବେଲେ ତାର ଭାଇକେ ସେ ପବ୍ଲିକ୍ ଗାଁ ଲୋକ ତାଙ୍କର ଏକା ଢେଲ ପଥର ମାରିଛନ୍। ଆଉ କିଛି ଇଞ୍ଜୋର୍ଡ଼ ତ ନେଇ ହେଇ ସାର୍। ସେ ଦୌଡ଼ି ଦୌଡ଼ି ଜୁଲି ଭିତରେ ପଡ଼ିଲା, ପଡ଼ିଥିବା କାଣା କହି ନାଇଁ ପାରେ, ମୁଇଁ ତ ପରେ ଯାଇଛେ। ହଁ, ବିଧ ସାର୍ ପୁରା କାଁ ହେଲେ ଦୁଇ ଲୋକ ଏକା ସେନେ ଥିଲେ, ଡାକି ନେଇଛନ୍। ଗାଁ ଲୋକ ବି ଦେଖିଛନ୍, ସାହି ପଡ଼ିଶା ବି ଦେଖିଛନ୍। ଏମାନେ ତାକେ ଖେତ୍କେ ଡାକି ନେଇଛନ୍ ଆର୍ ସେ ତାର ଭିତରେ କାଣା କରୁଛନ୍ ବାଧ୍ୟ ନା ତ ଏତେ ଜଲ୍ଦି ସେ ଜଣେ ଖୁସି ମଜାକରେ ନାଚବା ଅଧା ଘଣ୍ଟା ଭିତରେ। ହଳଦୀ ଥିଲା ଆଜି ମୋର୍ ଭାଇର, ସେ ବି ଭାଇ ଏବେ ତାଙ୍କର ପୁରା ତାଙ୍କର କାନ୍ଥି ଲାଗିଛି ଯେନ୍ତା ମାଉସୀ ଘର। ଅଧା ଘଣ୍ଟା ଭିତରେ ସେ ନାଚି ଟେକିଥିବେ ଆର୍ ଅଧା ଘଣ୍ଟା ଭିତରେ ଜଣେ ସୁସାଇଡ଼ କରବା କେଁ ସାର୍ କହୁନ୍? ଏମାନେ ବିଧିବଦ୍ଧ ଭାବେ ଆଗରୁ ଗୋଟେ ପ୍ଲାନିଂ କରିଛନ୍ ଆର୍ ଜମି ବାବଦେ କେସ୍ ବି ଚାଲୁଥିଲା, ଆର୍ ହେଥିର୍ଲାଗି ବୋଧେ ମାନେ ପ୍ରି ପ୍ଲାନିଂ ମର୍ଡ଼ର କରିଛନ୍ ଆର୍ ଦୋଷୀକେ ପୁରା ଦଣ୍ଡ ମିଲୁ।
ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ ଏକ ବର୍ଷ ହେବ ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବାରୁ ଧରମ ହିଁ ତାଙ୍କୁ ମାରିଛନ୍ତି ବୋଲି ଗାଁରେ ଆଲୋଚନା ହେଉଛି। ଅପରପକ୍ଷରେ ପୁଲିସ ଧର୍ମକୁ ଧରିବା ସହିତ ତାଙ୍କ ଭାଇଙ୍କର ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
କାଲି ବ୍ରାହ୍ମଣୀଜୋର ଗାଁରୁ ଗୋଟେ ହତ୍ୟା ଅଭିଯୋଗ ଆମ ଦେଗାଁ ଥାନାରେ ହସ୍ତଗତ ହେଇଛି ଏବଂ ସେଇ ଆଧାରରେ ମଧ୍ୟ ଗୋଟେ କେସ୍ଟେ ହେଇଛି। 302 IPC ଦଫାରେ ଗୋଟେ କେସ୍ଟେ ହେଇଛି। ସେଥିରେ ସେମାନେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଗୋଟେ ବାହାଘର ଚାଲିଥିଲା, ବାହାଘରରେ ଯିଏ ମୃତ ଯିଏ ଅଛନ୍ତି ସେ ଗୋଟେ ଘର ବାହାରୁ କିଛି ଦୂରରେ ଗୋଟେ ଝୁଲନ୍ତା ଅବସ୍ଥାରେ ତାଙ୍କ ଶରୀର ମିଳିଥିଲା। ତାଙ୍କର ଭାଇମାନଙ୍କ ସହିତ, ତାଙ୍କର ଗୋଟେ ପଡ଼ୋଶୀ ଭାଇମାନଙ୍କ ସହିତ ତାଙ୍କର ଜମିବାଡ଼ି ଡିସ୍ପ୍ୟୁଟ୍ ଥିଲା, ଯେଉଁଟାକି ସେମାନେ ଆଣ୍ଟିସିପେଟ୍ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇକରି ଝୁଲେଇ ଦିଆହେଇଛି। ତ ସେଇ ଆଧାରରେ ଗୋଟେ କେସ୍ ହେଇଛି, ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଆଉ ତଦନ୍ତ ଚାଲିଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।